ଜୟ ଜଗନ୍ନାଥ। ସିଆବର ରାମଚନ୍ଦ୍ର କି ଜୟ। ଜୟ ସାଇ ରାମ। ଜୟ ଦେବ ଜୟ ଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାତା। ଜୟ ଦେବ ଜୟ ଦେବ। ନାରାୟଣଙ୍କର, ଜଗନ୍ନାଥଙ୍କର, ବିଷ୍ଣୁଙ୍କର ସର୍ବଶ୍ରେଷ୍ଠ ବ୍ରତ ଏକାଦଶୀ ବ୍ରତ। ଏକାଦଶୀ ବ୍ରତ ବିଷୟରେ ଭାଗବତରେ ଏକ ଆଖ୍ୟାନ ଅଛି। ଜଣେ ବିଷ୍ଣୁପ୍ରିୟ ରାଜା ଅମ୍ବରୀଶ, ତାଙ୍କ ନାଁ ହେଲା ଅମ୍ବରୀଶ, ସେ ବିଷ୍ଣୁ ଭକ୍ତ। ସିଏ ଦିନେ ରାଜାଙ୍କ ପାଖରେ ଦୁର୍ବାସା ମୁନି, ଶିବରୂପୀ ଦୁର୍ବାସା, ଶିବଙ୍କର ଅଂଶାବତାର, ତାଙ୍କ ଶିଷ୍ୟମାନଙ୍କ ସହିତ ଆସି ଅମ୍ବରୀଶଙ୍କ ପାଖରେ ପହଞ୍ଚିଲେ। ସୂର୍ଯ୍ୟ ଦୁର୍ବାସା କହିଲେ, ରାଜା ଅମ୍ବରୀଶ ଶୁଣ, ଆଜି ଏକାଦଶୀ, ଆଉ ମୁଁ ସ୍ନାନ ଫାନ କରିବାକୁ ନଦୀକି ଯାଉଛି ଶିଷ୍ୟମାନଙ୍କ ସହିତ, ଆଉ ତମେ ଅପେକ୍ଷା କରିଥିବ, ଆସିଲେ ଆମେ ଦିହେଁ ଏକାଦଶୀ ପାଳନା କରିବା। ଗଲେ ସ୍ନାନ କରିବା ପାଇଁ। ରୁଦ୍ରରୂପୀ ଦୁର୍ବାସା ଭୟଙ୍କର ସଦାବେଳେ, ତାଙ୍କୁ ସମସ୍ତଙ୍କର ଭୟ ଅଭିଶାପ ପାଇଁ। ତେଣୁ ଦୁର୍ବାସା ଗଲେ ସ୍ନାନ କରିବାକୁ, ଆଉ ଫେରୁନାହାନ୍ତି, ସୂର୍ଯ୍ୟ ଅସ୍ତ ହେବାକୁ ଗଲେଣି। ଇଏ ଗୋଟେ ବଡ଼ ସମସ୍ୟା, ଧର୍ମ ସଙ୍କଟ ହେଇକି ଠିଆ ହେଲା। ରାଜା ବାରମ୍ବାର ବ୍ୟସ୍ତ ହେଲେ ଯେ ସୂର୍ଯ୍ୟ ଅସ୍ତ ହେଇଯିବେ, ସେ ଏକାଦଶୀ ପାଳନା କରିପାରିବେନି। ତେଣୁ ସେ ରାଜଗୁରୁଙ୍କୁ ଡାକିଲେ, କହିଲେ ରାଜଗୁରୁ ମୋତେ ବର୍ତ୍ତମାନ କହନ୍ତୁ, ଦୁର୍ବାସା ମହାରାଜ ମୋତେ କହିଲେ ସ୍ନାନ କରିକି ଫେରିବା ପାଇଁ, ସେ ଫେରୁନାହାନ୍ତି, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ତାଙ୍କୁ ତାଙ୍କର ରାଜଗୁରୁ ପ୍ରସ୍ତାବ ଦେଲେ, କହିଲେ ଆଜ୍ଞା ଠିକ୍ ଅଛି, ତୁଳସୀ ପତ୍ର ଦୁଇଟା ଆଣିକିରି ଆପଣ ଆପଣଙ୍କ ହାତରେ ପାଣି ଟିକେ ତୁଳସୀ ଟିକେ ପାଇଯାଆନ୍ତୁ। ବାସ୍, ରାଜା ରାଜଗୁରୁଙ୍କ ଉଦ୍ଦେଶ୍ୟ ସଜେସନ୍, ପରାମର୍ଶ ଅନୁସାରେ ପାଳନା କଲେ। ତାପରେ ହଠାତ୍ ଆସି ଦୁର୍ବାସା ପହଞ୍ଚିଲେ, କହିଲେ ରାଜା, ନା ଆଜ୍ଞା, ଆପଣ, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ମୁଁ ଆସିଲେ ଆପଣ ଦିହେଁ ମିଶିକିରି ପାଳନା କରିବା ଏକାଦଶୀ, ଆପଣ ଏକାଦଶୀ ପାଳନା କରିଦେଲେ। କହିଲେ ମୁଁ କ'ଣ କରିବି ମୁନିଜୀ, ମହର୍ଷିଜୀ, ଆଉ ଆପଣ ଥୋଡ଼ା ଦେର କରିଦିଆ, ମୁଁ ରାଜା, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି, ମୁଁ ରାଜଗୁରୁଙ୍କୁ ପଚାରିକିରି ଏକାଦଶୀ ପାଳନା କଲି। ନା ରାଜା, ତମେ ମୋର ବାକ୍ୟର ଅବମାନନା କଲ। ଭୟଙ୍କର କ୍ରୋଧାନ୍ୱିତ ହେଇକି ତାଙ୍କର ଜଟାରୁ କେଶ ଛିଡ଼େଇକିରି ସେ ତାଙ୍କ ଉପରକୁ ଫୋପାଡ଼ିଲେ। ଗୋଟେ ସେଇଟା କୃତିଆ ହେଇଗଲା। ସେ ଲହ ଲହ ଜିଭ କରି ରଜାଙ୍କୁ ଖାଇବାକୁ ଗଲା। ବଡ଼ ଅଡ଼ୁଆରେ ଅମ୍ବରୀଶ, ବିଷ୍ଣୁ ଭକ୍ତ ରାଜା ସିଏ। କିନ୍ତୁ ଦେଖାଗଲା ଯେ ସେ କୃତିଆ ଅମ୍ବରୀଶଙ୍କୁ ଭକ୍ଷଣ କରିବାକୁ ଯିବ କ'ଣ, ଧ୍ୱଂସ କରିବାକୁ ଯିବ କ'ଣ, ସେ କୃତିଆ ସେଇଠୁ ଲେଉଟିଲା ଏବଂ ସେ ଦୁର୍ବାସାଙ୍କ ଆଡ଼କୁ ମୁହଁ କରିକି ଆସେ। ତେଣୁ ଦୁର୍ବାସା ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିଲେ ବ୍ରହ୍ମାଙ୍କ ପାଖକୁ, କୃତିଆ ତାଙ୍କ ପଛେ ପଛେ ଗୋଡ଼େଇଲେ। ବ୍ରହ୍ମା କହିଲେ ଦୁର୍ବାସା, ମୁଁ ତୁମକୁ ଏଥିରେ କୌଣସି ମତେ କିଛି ସାହାଯ୍ୟ କରିପାରିବି। ତେଣୁ ବ୍ୟସ୍ତ ହେଇକି ସେ ଶିବଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ କଲେ। ଶିବଜୀଙ୍କ ପାଖରେ, ଶଙ୍କର ଭଗବାନ ତାଙ୍କ ପାଖରେ କହିଲେ ଆଜ୍ଞା ମୋତେ ରଖନ୍ତୁ, କୃତିଆ ଗୋଡ଼ଉଛି। ଶିବଜୀ କହିଲେ ମୁଁ ବି କିଛି କରିପାରିବିନି। ତେଣୁ ଅତି ପରିଶେଷ ସେ ନାରାୟଣଙ୍କ ପାଖକୁ ଗଲେ, କହିଲେ ଆଜ୍ଞା କୃତିଆ ବର୍ତ୍ତମାନ ମୋତେ ଗିଳିବ। ନା କ'ଣ ହେଲା? ନା ମୁଁ ଅମ୍ବରୀଶଙ୍କୁ ମୋ ଜଟାରୁ କେଶରୁ କୃତିଆ ବନେଇକିରି ତାଙ୍କୁ ନଷ୍ଟ କରିଦେବା ପାଇଁ ମୁଁ ପଠାଇଥିଲି, ଆଉ ସେ ମୋତେ ମୋ ଆଡ଼କୁ ବର୍ତ୍ତମାନ ଆସୁଛି, ଆପଣ ମୋତେ ରକ୍ଷା କରନ୍ତୁ। ନା ଦୁର୍ବାସାଜୀ, ମୁଁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବି। ନା ତାହେଲେ ମୁଁ ରକ୍ଷା ହେବି କେମିତି? ନା ଆପଣ ଅମ୍ବରୀଶଙ୍କୁ କ୍ଷମା ମାଗନ୍ତୁ, ଆପଣ ସେଇଠିକି ଯାଆନ୍ତୁ, ଆପଣଙ୍କୁ ସେଇଠିକି ଯାଆନ୍ତୁ, ଅମ୍ବରୀଶ ଆପଣଙ୍କୁ କ୍ଷମା ଦେବେ। ବାଧ୍ୟ ହେଇ ଦୁର୍ବାସା ଅମ୍ବରୀଶଙ୍କ ପାଖକୁ ଆସିଲେ। ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶ କହିଲେ ମହର୍ଷି, ଆପଣ ମୋତେ କିଛି କ୍ଷମା ମାଗିବା ଦରକାର ନାହିଁ। ସେ କୃତିଆଙ୍କ ଆଗରେ ଜଡ଼ ହସ୍ତ ହେଲେ।
କହିଲେ, ଆପଣ ମୋତେ ମହର୍ଷିଙ୍କୁ ଛାଡ଼ିକି ମୋତେ ଭକ୍ଷଣ କରନ୍ତୁ। ଏତିକିରେ ସବୁର ସମାପ୍ତି ଘଟିଲା। ଜୟ ଶ୍ରୀରାମ। ତେଣୁ ରାଜା ଅମ୍ବରୀଶ ବିଷ୍ଣୁ ଭକ୍ତ, ଇଏ ହେଉଛି ଏକାଦଶ ପାଳନାର ମହତ୍ଵ। ଶ୍ରୀରାମ।